କୋରାପୁଟ କଂଗ୍ରେସରେ ପୁଣି ତେଜିଲା ଗୋଷ୍ଠୀ ବିବାଦ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା କଂଗ୍ରେସର ଥିବା ଫାଟ ଆଜି ପୁଣି ଥରେ ଦେଖାଦେଇଛି। ସମ୍ବର୍ଦ୍ଧନା ସଭା ପୂର୍ବରୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ର୍ୟାଲିର ଆୟୋଜନ କରାଯାଇଥିଲା। ର୍ୟାଲିରେ ପ୍ରଦୀପଙ୍କ ସହ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ଏବଂ ଦୁଇ କଂଗ୍ରେସ ବିଧାୟକ କୈଳାସ କୁଲେସିକା ଏବଂ କୃଷ୍ଣଚନ୍ଦ୍ର ସଗରିଆ ସାମିଲ ହୋଇଥିଲେ। ତେବେ ର୍ୟାଲିରେ ଜୟପୁର ବିଧାୟକ ତାରା ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଅନୁପସ୍ଥିତ ଥିଲେ। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କୁ ମଧ୍ୟ ର୍ୟାଲିରେ ଦେଖିବାକୁ ମିଳିନଥିଲା। ଗତ 14 ତାରିଖରେ ମଧ୍ୟ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ତେବେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଆସିନଥିଲେ। ଜିଲ୍ଲାର ନବନିର୍ବାଚିତ କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି ଏବଂ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଭିତରେ ମତଭେଦ ପୂର୍ବରୁ ପଦାକୁ ଆସିଥିବା ଚର୍ଚ୍ଚା ହେଉଥିଲା। ତେବେ କୌଣସି ସ୍ଥାନରେ ଦ୍ୱନ୍ଦ୍ୱ ନାହିଁ, ଏନେଇ ଗୁଜବ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ମୁଁ ମୀନାକ୍ଷୀ ବାହିନୀପତିଙ୍କ ସହିତ ଫୋନ୍ରେ କଥା ହେଇଛି, ଅନୁରୋଧ କରିଛି, ମ୍ୟାଡ଼ାମ୍ କାଲିକି ପ୍ରୋଗ୍ରାମ୍ କରୁଛୁ, ଆପଣ ଆସନ୍ତୁ ଦୟା କରିକିରି। ମୁଁ ନିଜେ ମୋ ଫୋନ୍ରେ କଥା ହେଇଛି ଏବଂ ସ୍ପଷ୍ଟ ଭାବରେ ତାଙ୍କୁ ଆଜିର ପ୍ରୋଗ୍ରାମ୍ ବିଷୟରେ ଅବଗତ ମଧ୍ୟ କରାଇଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ମାନେ ଯେଉଁ ଏନଗେଜମେଣ୍ଟ ଅଛି, ସେଥିପାଇଁ ମୁଁ ଯାଇପାରିବି ନାହିଁ ବୋଲି ସେ ମୋତେ କହିଛନ୍ତି। ନାଇଁ, ତାରାବାବୁଙ୍କ ସହିତ ମୁଁ କଥା ହେଇନି, କୌଣସି ପ୍ରକାର ମୁଁ ଯୋଗାଯୋଗ କରିନି।
ମୋତେ କେହି କହିନାହାନ୍ତି। ଜିଲ୍ଲା ସଭାପତିଙ୍କ ଯାହା ମୋର ଆଲୋଚନା ଗଲା, ଗତକାଲି 11ଟା ବେଳେ କୃଷ୍ଣ ସଗରିଆ ବିଧାୟକ ମହାଶୟ ଫୋନ୍ କରିଥିଲେ। ଯେହେତୁ ଆମର ପୁତୁରାର ଆଜି ନେଗୋସିଏସନ୍ ଅଛି, ସେ ଚାଲି ଯାଇଛନ୍ତି, ମୁଁ ବି ବର୍ତ୍ତମାନ ଚାଲି ଯାଉଛି।
ନା, କୌଣସି ଜାଗାରେ ଦ୍ୱନ୍ଦ୍ୱ ନାହିଁ। କିଛି ରିମୋର କରାଯାଉଛି, କିଛି ଲୋକେ ୟାକୁ ରିମୋର କରୁଛନ୍ତି। ଦଳ ଭିତରେ ସନ୍ତୁଳନ ରକ୍ଷା କରାଯାଇଛି ଏବଂ ଅତି କମ୍ ସମୟ ଭିତରେ କେମିତି ଆମେ ଲୋକଙ୍କ ନିକଟରେ ପହଞ୍ଚିବୁ, ତା ପାଇଁ ନୂତନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରାଯାଇଛି।